ମୋଦିଙ୍କୁ ଲାଗିଲା ରାହୁଲ କରେଣ୍ଟ। ରାହୁଲ ଜିନ୍ଦାବାଦ ନାରାରେ କମ୍ପିଲା ମୋହନଙ୍କ ଗଡ। ରାହୁଲ ଗାନ୍ଧୀଙ୍କ ଗର୍ଜନରେ ଲୁଚିଗଲେ ବିଜେପି କର୍ମୀ। ବିଜେପି ନେତାଙ୍କୁ ଭାରି ପଡିଲାଣି ରାହୁଲଙ୍କ ବାଣ। ରାହୁଲ ଗାନ୍ଧୀ ଜିନ୍ଦାବାଦ ନାରାରେ ଉଛୁଳୁଥିଲା ରାଜଧାନୀ ଭୁବନେଶ୍ୱର, କମ୍ପୁଥିଲା ବରମୁଣ୍ଡା ପଡ଼ିଆ। ବବ୍ବର ଶେର ସମ୍ବୋଧନ କରି କର୍ମୀଙ୍କ ଉତ୍ସାହ ବଢ଼ାଇଦେଲେ ଦେଶର ବିରୋଧୀ ଦଳ ନେତା ତଥା କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ। କଂଗ୍ରେସ କର୍ମୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ରାହୁଲ ଗାନ୍ଧୀଙ୍କର ଟିକିଏ ଝଲକ ଦେଖିବା ପାଇଁ ଫାଟି ପଡୁଥିଲା ରାଜଧାନୀ। ମଞ୍ଚ ଉପରେ 19 ମିନିଟର ଭାଷଣରେ ବିଜେପି ସରକାର ଉପରେ ବର୍ଷିଲେ ରାହୁଲ। ସିଧା ସିଧା କହିଲେ, ଗରିବ ଲୋକଙ୍କ ଧନ ଚୋରି କରୁଛି ଭାରତୀୟ ଜନତା ପାର୍ଟି ସରକାର। ଆଗରୁ ବିଜେଡି ସରକାର ଲୁଟୁଥିଲା, ଏବେ ବିଜେପି ସରକାର ଲୁଟୁଛି। ଓଡ଼ିଶା ହେଉ କି ଛତିଶଗଡ଼, ସବୁଠି କେବଳ ଗୋଟିଏ ନାଁ, ଆଦାନୀ। ଆଦାନୀ ହିଁ ଓଡ଼ିଶା ସରକାରଙ୍କୁ ଚଳାଉଛି, ଏପରି କିଛି କହି ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଚଳିତ ବର୍ଷ ରଥଯାତ୍ରାରେ ନନ୍ଦିଘୋଷ ରଥ ଗଡ଼ି ନ ପାରିବା ପରି ଅଘଟଣ ପାଇଁ ବିଜେପି ସରକାରକୁ ଦାୟୀ କରିବା ସହିତ ଆଦାନୀ ପାଇଁ ରଥ ଅଟକାଇ ଦିଆଗଲା ବୋଲି ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ।
जहां भी हम देखते हैं, चाहे वो उड़ीसा हो, छत्तीसगढ़ हो, एक नाम दिखाई देता है, अदानी, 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 अदानी। मतलब अदानी जी उड़ीसा की सरकार चलाते हैं, अदानी नरेंद्र मोदी को चलाता है। और जब उड़ीसा में जगन्नाथ यात्रा निकलती है, जगन्नाथ यात्रा का रथ निकलता है, लाखों लोग उसको देखते हैं, उसके पीछे चलते हैं और फिर एक ड्रामा होता है, रथ को अदानी जी और उनके परिवार के लिए रोका जाता है। इससे आपको उड़ीसा की सरकार के बारे में सब कुछ समझ आ जाएगा। ये उड़ीसा की सरकार नहीं है, ये आपकी सरकार नहीं है, ये अदानी जैसे 5-6 अरबपतियों की सरकार है। और इसका लक्ष्य आपकी जमीन, आपका जंगल, आपके भविष्य को चोरी करने का है।
ଗତକାଲି ବରମୁଣ୍ଡା ପଡ଼ିଆରେ କଂଗ୍ରେସ ତରଫରୁ ଆୟୋଜନ ହୋଇଥିଲା ସମ୍ବିଧାନ ବଞ୍ଚା ସମାବେଶ। କଂଗ୍ରେସ କର୍ମୀ ଓ ସାଧାରଣ ଜନତାଙ୍କ ଭିଡ଼ରେ ଜନସମୁଦ୍ର ପାଲଟିଥିଲା ବରମୁଣ୍ଡା ପଡ଼ିଆ। ମଞ୍ଚ ଚଢ଼ି ନିଜର ଅଭିଭାଷଣ ରଖିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିମାନ ବନ୍ଦରରେ ରାହୁଲ ପହଞ୍ଚିବା ପରେ ନେତା ଓ କର୍ମୀଙ୍କ ମଧ୍ୟରେ ଥିବା ଉତ୍ସାହ ଆହୁରି ଦ୍ୱିଗୁଣିତ ହୋଇଯାଇଥିଲା ଏବଂ ରାହୁଲଙ୍କ ଅଭିଭାଷଣ ଶୁଣିବା ପରେ କଂଗ୍ରେସ କର୍ମୀ ଓ ନେତାଙ୍କ ମଧ୍ୟରେ ଜୋଶ ବଢ଼ିଥିଲା। ରାଜ୍ୟରେ ଗରିବ ଚାଷୀଙ୍କର ବିକାଶ ହେବା ଦରକାର ବୋଲି ନିଜର ଅଭିଭାଷଣରେ କହିଛନ୍ତି ରାହୁଲ ଗାନ୍ଧୀ। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।